କୌଣସି ଏକ ରାଜ୍ୟରେ ଜଣେ ରାଜା ଥିଲେ। ନୂଆ ନୂଆ ଘର କରିବା ସେ ରାଜାଙ୍କ ଏକ ସଉକ। ଦିନକର କଥା, ଏକ ଘର କରିବା ପାଇଁ ଜାଗା ନିର୍ବାଚନ କରାଗଲା। ଘରର ନକ୍ସା ତିଆରି ପରେ ଜାଗାଟିଏ ମାପଚୁପ କରାଗଲା। ଜାଗାଟିଏ ମାପଚୁପ ବେଳେ ଦେଖାଗଲା ଯେ ସେହି ଜାଗାଟିରେ ଜଣେ ଗରିବ ନିରାଶ୍ରୟା ବିଧବା ବୁଢ଼ୀ କୁଡ଼ିଆଟିଏ କରି ରହିଛି। ରାଜା ତାଙ୍କ ମନ୍ତ୍ରୀଙ୍କୁ ଆଦେଶ ଦେଲେ, ସେ ବୁଢ଼ୀଟିକୁ ଏକ ଭଲ ଘର ଦିଅ ଓ ତାକୁ ସେ କୁଡ଼ିଆଟିକୁ ଛାଡ଼ିବାକୁ କୁହ। ରାଜାଙ୍କର ଆଦେଶକୁ ପୁଣି ଅମାନ୍ୟ ବା କିଏ କରିବ? ତହୁଁ ମନ୍ତ୍ରୀ ଯାଇ ସେ ବୁଢ଼ୀକୁ ବହୁତ ବୁଝାଇଲେ ତା କୁଡ଼ିଆଟିକୁ ଛାଡ଼ିବା ପାଇଁ। ମନ୍ତ୍ରୀଙ୍କ ସମସ୍ତ କଥା ବୁଢ଼ୀ ଶୁଣିଲା, କିନ୍ତୁ ସେ କୁଡ଼ିଆ ଛାଡ଼ିବାକୁ ଅମଙ୍ଗ ହେଲା। ଶେଷରେ ରାଜା ନିଜେ ସେ ବୁଢ଼ୀଟିକୁ ବୁଝାଇବାକୁ ଗଲେ। ରାଜାଙ୍କ ଠାରୁ କୁଡ଼ିଆ ଛାଡ଼ିବା କଥା ଶୁଣି ସେ ବୁଢ଼ୀ ରାଜାଙ୍କୁ କହିଲା, ମଣିମା, ମୋର ଗୋଟାଏ ଅନୁରୋଧ ରଖିଲେ ହିଁ ମୁଁ ଏ କୁଡ଼ିଆଟିକୁ ଛାଡ଼ିଦେବି। ରାଜା ସେ ବୁଢ଼ୀର ପ୍ରସ୍ତାବରେ ରାଜି ହେବାରୁ ବୁଢ଼ୀ ତା କୁଡ଼ିଆ ଭିତରେ ଥିବା ଗୋଟିଏ ମାଟିରେ ପୂର୍ଣ୍ଣ ହୋଇଥିବା ବସ୍ତା ରାଜାଙ୍କୁ ଦେଖାଇ ତାହାକୁ ନଦୀରେ ଫୋପାଡ଼ିବା ପାଇଁ ଅନୁରୋଧ କଲା। ବୁଢ଼ୀର ଏ ପ୍ରକାର କଥା ଶୁଣି ରାଜା କହିଲେ, ଏହାକୁ ତ ମୁଁ ଆଦୌ ଉଠାଇ ପାରିବି ନାହିଁ। ସଙ୍ଗେ ସଙ୍ଗେ ବୁଢ଼ୀ କହିଲା, ମଣିମା, ଯଦି ଆପଣ ଏ ମାଟି ଥିବା ବସ୍ତା ଉଠାଇ ପାରିବେ ନାହିଁ, ତେବେ ମଲା ପରେ ମୋର ଏତକ ଜମି ଆପଣ କିପରି ସାଙ୍ଗରେ ନେବେ? ବୁଢ଼ୀଟିର ଏ ପ୍ରକାର କଥା ଶୁଣି ରାଜା ଖୁବ୍ ଲଜ୍ଜିତ ହେଲେ। ତହୁଁ କୁଡ଼ିଆଟିକୁ ଛାଡ଼ିଦେଇ ସେ ନିଜର ଘର ତିଆରି କଲେ। ପ୍ରକୃତରେ କହିବାକୁ ଗଲେ ସାମାନ୍ୟ ମନୁଷ୍ୟଠାରେ ମଧ୍ୟ ଜ୍ଞାନର ସାଗର ବିଦ୍ୟମାନ।